ଜୟ ମା ସମଲେଇ। ଦର୍ଶକ ବନ୍ଧୁ, ଜୁହାର। ଗତକାଲି ଥିଲା 76ତମ ସମ୍ବିଧାନ ଦିବସ। ସେହି ଉପଲକ୍ଷେ ସଭା ସାଙ୍ଗେ ସୁନ୍ଦର ନୃତ୍ୟ ପ୍ରତିଯୋଗିତା ବି ହେଇଥିଲା। ଆୟୋଜନ କରିଥିଲା ଲକ୍ଷ୍ୟ ଘରିଆ ଦଳିତ ଉନ୍ନୟନ ସଂଘ ବରପାଲି। ସଭାରେ ମୁଖ୍ୟ ଅତିଥି ଥିଲେ ଅଧ୍ୟକ୍ଷ ଆମ୍ବେଦକରାଇଟ୍ ବୁଦ୍ଧିଷ୍ଟ ସୋସାଇଟି ରାଉରକେଲାର ସୁଶାନ୍ତ ବିଭାର। ମୁଖ୍ୟ ବକ୍ତା ବରିଷ୍ଠ ପତ୍ରକାର ମାନସ ଜେନା, ଭୁବନେଶ୍ୱର। ଅଧ୍ୟକ୍ଷତା କରିଥିଲେ ଲବଣୀ ନାଗ, ଉପସଭାପତି ଲକ୍ଷେ ଘରିଆ ଦଳିତ ଉନ୍ନୟନ ସଂଘ ବରପାଲି। ସଞ୍ଚାଳନା କରିଥିଲେ କମଲା ତାଣ୍ଡି। ପରିଚାଳନା ନିର୍ଦ୍ଦେଶକ ବାଲକିଶୋର ଛତ୍ରିଆ ତଥା ସଂଯୋଜକ ଥିଲେ ବୀରେନ ନାଗ। ସଭା ଆରମ୍ଭରେ ସମ୍ବିଧାନ ଶପଥ ନିଆଗଲା। ପରେ ବୁଦ୍ଧ ଆଉ ବାବା ସାହେବ ଆମ୍ବେଦକରଙ୍କର ଫଟୋଚିତ୍ରରେ ମାଲ୍ୟାର୍ପଣ କରି ସଭା ଆରମ୍ଭ କରାଯାଇଥିଲା। ସମସ୍ତ ଅତିଥିମାନେ ସମ୍ବିଧାନ ଉପରେ ଆଲୋକପାତ କରିଥିଲେ। ସଭାରେ ଛୋଟ ଛୋଟ ଛୁଆମାନେ ବି ସମ୍ବିଧାନ ଉପରେ ନିଜର ବକ୍ତବ୍ୟ ରଖିଥିଲେ। ବିଏନ୍ ନ୍ୟୁଜ୍ର ପ୍ରତିଷ୍ଠାତା ଅଭୟ ପଟ୍ଟନାୟକ ସ୍ୱରଚିତ କବିତା ପଠନ କରିଥିଲେ। ସଭା ପରେ ବିଭିନ୍ନ ଗାଁନୁ ଆସିଥିବା ଝିଅମାନେ ସୁନ୍ଦର ନୃତ୍ୟ ପରିବେଷଣ କରି ସମକର ହୃଦୟ ଜିତି ନେଇଥିଲେ। ନୃତ୍ୟର ବିଶେଷ ଭିଡ଼ିଓ ଆଗାମୀ ଦିନେ ଆମେ ପ୍ରସାରଣ କର୍ମା। 23 ତାରିଖ ଦିନେ ବକ୍ତୃତା ପ୍ରତିଯୋଗିତା ମାନକେ ପୁରସ୍କାର ବିତରଣ ବି କରାଯାଇଥିଲା। ତ ଆସୁନ ଦେଖମା ଉକ୍ତ ଅବସରର ପ୍ରମୁଖ ଅଂଶ। ଧନ୍ୟବାଦ।
भारत के संविधान से सारा जहां चलता है। गीता से चलता है ना, चलता कुरान से, चलता है देश हमारा भीम के संविधान से।
ଜୟ ଭୀମ, ଜୟ ସମ୍ବିଧାନ। କବିତା ଲେଖିଛେ ଶୀର୍ଷକ ନେଇ ଦେଇ ଯୁବପିଢ଼ି ମାନଙ୍କର ଲାଗି।
ଆଜିର ସମ୍ବିଧାନ ଦିବସରେ 76 କନଷ୍ଟିଟ୍ୟୁସନ ଡେରେ ତ ଯେହେତୁ ଆମେ ବହୁତ 3ଟା ଖଣ୍ଡେ ବାଜିଗଲାନ, କିନ୍ତୁ ମୁଇଁ ଆଜି ବରପାଲିକେ ଆସିକିରି ବହୁତ ବହୁତ ଖୁସି ଅନୁଭବ କରୁଛେ ଆର୍ ବହୁତ ଖୁସି ଲାଗୁଛେ। ଇଥିର୍ ଲାଗି ଖୁସି ଲାଗୁଛେ, ସେ ଖୁସିର ରିଜନ ହେଲା ଯେ ବାବା ସାହେବଙ୍କର କୋଟେସନ ଗୋଟେ ଥିଲା, ଯେନ୍ କୋଟେସନ ହେଲା ଯେ କୌଣସି ବି ସମାଜର ଯଦି ନାରୀ ଆଗକେ ପ୍ରୋଗ୍ରେସ କରୁଛନ୍ ବା ଆଗକେ ବଢୁଛନ୍, ସେ ସମାଜ ତେବେ ଯାକ ଆଗକେ ବଢି ପାରସି। ଆର୍ ସେଥିର୍ଲାଗି ମୁଇଁ ଯେତେବେଳେ ଦେଖୁଛେ ଷ୍ଟେଜରୁ ତଲକେ ଯେ ନାରୀମାନଙ୍କ ସଂଖ୍ୟା ବହୁତ ଅଛି।
ଶ୍ରୀମାନ ଜଲା ତାଣ୍ଡିଆ ସାର୍, ଆମ ଗହଣରେ ନାଇନ, ସାର୍ଙ୍କର ବହୁତ ଯୋଗଦାନ ଥିଲା।
ଟିକେ ବିଳମ୍ବ ହୋଇଗଲା, କିନ୍ତୁ ମୁଁ ବହୁତ ଖୁସି ଯେ ବିଳମ୍ବ ହେଲେ ମଧ୍ୟ ଆପଣମାନଙ୍କର ଯୋଉ ସମ୍ବିଧାନ ପାଳନ ଉତ୍ସବରେ ମୁଁ ସାମିଲ ହେଇପାରିଲି।
ଡାନ୍ସ ଗ୍ରୁପରେ ପାର୍ଟିସିପେଟ କରିଥିଲେ ଆମର ଝିଅମାନେ, କୁନି କୁନି ଝିଅମାନଙ୍କର ଯେନ୍ ଆମର ଜଜ୍ ଆଜ୍ଞା ମାନଙ୍କର ଥିଲେ, ସେ ଆଜ୍ଞା ମାନଙ୍କର ନାଁ, ଜଣଙ୍କର ନାଁ ହଉଛି ପ୍ରଭାକର ଶିକା, ସାର୍ଙ୍କୁ ମୁଇଁ ଅନୁରୋଧ କରୁଛି ସେ ଷ୍ଟେଜକେ ଆସିବେ। ଆଉ ଜଣେ ସାର୍ ହଉଛନ୍ ଶରତ ଚନ୍ଦ୍ର ପ୍ରଧାନ, ସାର୍ଙ୍କୁ ବି ଅନୁରୋଧ କରୁଛେ ସେ ଷ୍ଟେଜକେ ଆସିବେ। ଆଉ ଜଣେ ସାର୍ ହଉଛନ୍ ସୁନାଧର ଖଟୁଆ, ସାର୍ଙ୍କୁ ବି ମୁଁ ଅନୁରୋଧ କରୁଛେ, ସାର୍ ତିନି ଜଣ ଷ୍ଟେଜକୁ ଆସିବେ ଆଉ ତାଙ୍କର ରିଜଲ୍ଟ ପ୍ରଦାନ କରିବେ। ଆମେ ଛୁଆମାନଙ୍କୁ ତାଙ୍କର ପୁରସ୍କାର ପ୍ରଦାନ କରିବା। ବର୍ତ୍ତମାନ ଆମର ଥାର୍ଡ ଯେଟା କହୁଛୁ ଆମେ ତୃତୀୟ ପୁରସ୍କାର ହାସଲ କରିଛନ୍ କଳ୍ପନା ପାଇ। ଆମର ତୃତୀୟ ବିନିବା, ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍।
ଇଆଡ଼େ ଇଆଡ଼େ ନିନି ର ଆଗୁଟେ।
ପ୍ରଥମ ପୁରସ୍କାର ଯିଏକି ସମସ୍ତଙ୍କୁ ପଛରେ ପକେଇ ଆଗେଇ ଆସିଛନ୍, ସେ ହଉଛନ୍ ରିନି କୁମାର, ନିଙ୍ଗମାଣ୍ଡିରୁ ଆସିଛନ୍ ସେ।
ମୋର୍ ନାଁ ହଉଛେ ରିନି କୁମାର, ମୋର୍ ମା ନାଁ ହଉଛେ ଲା କୁମାର, ମୋର୍ ବାପା ନାଁ ହଉଛେ ବାଡ଼ି କୁମାର।
ଶରତ ଚନ୍ଦ୍ର ପ୍ରଧାନ ସାର୍ଙ୍କୁ ଅନୁରୋଧ କରୁଛେ, ସେ ଆଜିର କାର୍ଯ୍ୟକ୍ରମକେ ନେଇକି କିଛି ବକ୍ତବ୍ୟ ପ୍ରଦାନ କରିବେ।
ଧନ୍ୟବାଦ। ଆଜି ଏହି ସମ୍ବିଧାନ ଦିବସରେ ସମସ୍ତେ ନିଶ୍ଚିତ ଭାବରେ ଭଲ ଭାବରେ ଅଂଶଗ୍ରହଣ କରିଛନ୍ତି। ଏଇ ଯୋଉ କମ୍ପିଟିସନ ହେଲା ବିଭିନ୍ନ କାର୍ଯ୍ୟକ୍ରମର, ତାହା ନିଶ୍ଚିତ ଭାବରେ ଆମ ପିଲାମାନଙ୍କୁ ଉତ୍ସାହିତ କରିବ।